ନିର୍ବାଚନ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗୋରଖପୁର ଏବଂ ମଥୁରାରୁ 1310ଟି ଇଭିଏମ୍ ଆସି ପହଞ୍ଚିଛି। ଇଭିଏମ୍ଗୁଡ଼ିକୁ ସମସ୍ତ ରାଜନୈତିକ ଦଳର ସଭାପତିମାନଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ପାରଳାଖେମୁଣ୍ଡି ସ୍ଥିତ ନିୟନ୍ତ୍ରିତ ବଜାର କମିଟି ଗୋଦାମ ଗୃହରେ ସୁରକ୍ଷାର ସହିତ ରଖାଯାଇଛି। ଇଭିଏମ୍ ଆସିବା ସମୟରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ପାରଳାଖେମୁଣ୍ଡି ତହସିଲଦାର କେଦାରନାଥ ଭୋଇ, ଗୋସାଣୀ ବିଡିଓ ସଂଗ୍ରାମ କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପାର୍ଟିର ଜିଲ୍ଲା ସଭାପତିମାନଙ୍କୁ ଚିଠି କରାଯାଇଥିଲା। ଆଉ ନିଜେ ଆମେ ଆସି ଆଜି ପହଞ୍ଚିଲୁ। ଆମ ସାମ୍ନାରେ 5ଟା କଣ୍ଟେନର ଆସି ପହଞ୍ଚିଛି ଆଉ ଆମ ସାମ୍ନାରେ ଖୋଲା ଯାଉଛି। ଆଉ ତା ସହିତ ଆମ ଉପସ୍ଥିତିରେ ସବୁ ଚେକ୍ କରିକି ଗୋଦାମ ଭିତରେ ସେମାନେ ରଖୁଛନ୍ତି।